ଜାଣିଥିଲି ପରା ମୋର ଡେରି ହେଇଯିବ ବୋଲି। ଯୋଉ କଥାକୁ ଡରୁଥାଏ, ବିଧାତା ଆଣି ସେଇ କଥା ଜୁଟାଏ। ମୁଁ ଜାଣିଥିଲି ଆଜି ମୋର ସ୍ୱାମୀ ଆସିବେ ବୋଲି। ହେଲେ ସିନେମା ଦେଖୁ ଦେଖୁ କେତେବେଳେ ଏତେ ରାତି ହେଇଗଲାଣି ଜାଣିପାରିଲିନି। ନାଇଁ, ଆଉ ଡେରି କରିବିନି, ଯାଉଛି ଗାଁ ଲୋକକୁ ପଚାରିବି, କିଏ ହେଲେ ମୋ ସ୍ୱାମୀକି ଦେଖିଥିବ। ହଇ କିଏ ମଉସା, ମଉସା, ମୋ ସ୍ୱାମୀକି ଦେଖିଥିଲେ? ମଉସା, କଣ ଥରୁଛ ମ? ମୋ ସ୍ୱାମୀକି ଦେଖିଥିଲେ ନା? ତମକୁ ଶୀତ ହଉଛି ବୋଧେ। ହଇ କିଏ ମଉସା, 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 ମୋ ସ୍ୱାମୀକି ଦେଖିଥିଲେ ନା? ଏ ମଉସା ବୋଧେ ଦେଖିନାହାନ୍ତି। କାହାକୁ ପଚାରି? ଏ ମା, ମୋ ସାଆନ୍ତି ଏଠି ବସିଛନ୍ତି ତ। ନାଇଁ ନାଇଁ ନାଇଁ, ସାଆନ୍ତଙ୍କ ଆଗରେ ଟିକେ ଓଢ଼ଣାଟା ଦେଇଦେବି, ସାଆନ୍ତି ନହେଲେ ଖରାପ ଭାବିବେନି। ସାଆନ୍ତି।
ହଁ ପରା।
ହଁ ପରା ସାଆନ୍ତି।
ହଁ।
ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛୁ? ହଉ ମା, ହଉ, ଆଶୀର୍ବାଦ ହଉ। ରମୁ ଭାଇ ଆଶୀର୍ବାଦ ଦେବେ ମା।
ସାଆନ୍ତି।
ହଁ।
ଆପଣ ମୋ ସ୍ୱାମୀକି ଦେଖିଥିଲେ?
ତୁ କିଏ କଣ ଚିହ୍ନି ହେଲାନି ସାନ୍ତେ, ମୁଣ୍ଡିଆଟା ମାଇଲୁ। ହଉ, ମୁଣ୍ଡିଆଟା ମାଇଲୁ ଯେ, କଣ ସ୍ୱାମୀକି ଦେଖି? କୋଉ ସ୍ୱାମୀ ତୋର ଲୋ?
ମୋ ସ୍ୱାମୀ।
କୋଉ ସ୍ୱାମୀ?
ମୋର କେତେଟା ସ୍ୱାମୀ କି?
ତୋର କେତେଟା ସ୍ୱାମୀ?
ଆପଣ ତ କିଛି ଜାଣୁନାହାନ୍ତି ଆଉ। ସାଆନ୍ତି।
ହଁ।
ମୋର ପରା ଗୋଟିଏ ବୋଲି ସ୍ୱାମୀ।
ସ୍ୱାମୀ ନା କଣ?
ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ?
ଆଉ?
ନା।
ଟିକେ ଧରିଦେ।
ଧରିଦେବି?
ହଁ।
ଏଠି ପରା ଗାଁ ଲୋକ ବସିଛନ୍ତି।
ଆଉ ତୋ ଘରଟା ତେବେ କୋଉଠି?
ମୋ ଘରଟା?
ହଁ।
ମୋ ଘରଟା ପରା ସେଇ ବାରିପଟେ।
କୋଉ ବାରିପଟେ?
ସେଇ ବାରିପଟେ।
କୋଉ ବାରିପଟେ?
ଆପଣ ବୁଝିପାରିବେନି, ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି କୁହନ୍ତୁ।
ତତେ ଯେତିକି ପଚରା ହଉଛି ତୁ ସେତିକି କହ, କୋଉ ବାରିପଟେ?
ଆପଣଙ୍କ ବାରିପଟେ।
ଆମ ବାରିପଟେ?
ନାଇଁ।
ଆଉ?
ଏ ଟୁକୁନି ଭାଇର ବାରିପଟେ।
ଓହୋ, ଟୁକୁନି ଭାଇର ବାରିପଟେ।
ହଁ ପରା।
ଆଚ୍ଛା ଆଚ୍ଛା, ସେଇଆ କହୁନୁ।
ଆପଣ ଦେଖିଛନ୍ତି?
ଆଲୋ ମା।
ସାନ୍ତେ।
ତୁ ସନା ସେଠି ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ତୁ ସନା ସେଠି ସ୍ତ୍ରୀ, ଆଉ ତୋ ଚିହ୍ନି ହଉନି। ତୁ କଣ ମୁଣ୍ଡରେ ନାଲି ନେଳି ଏରା କଣ ଫୁଲ ନା ପର ଫୁଲ?
ସାରେ ଫଳ।
ସାରେ?
ଆପଣ ପରା ସାରେ।
ଓହୋ।
ସାନ୍ତେ।
ହଁ।
ଆପଣ ଦେଖିଥିଲେ?
କାହାକୁ, ସନାକୁ?
ହଁ ପରା।
ମା।
ଶାନ୍ତି।
ସିଏ ପରା ଏଇନେ କିଛି ସମୟ ଭିତରେ, ବୁଝିଲୁ କି ମା?
ନାଇଁ ମ।
ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି।
ଏଇ ଗାଁ ଦାଣ୍ଡ ପଟ?
ହଁ।
ସତ?
ହଁ ପରା।
ମୁଁ ଏବେ କଣ କରିବି ଶାନ୍ତି?
ହଁ।
ମୁଁ ଏବେ କଣ କରିବି?
କଣ କରିବୁ?
କହୁନାହାନ୍ତି।
କଣ କରିବୁ?
ହଁ।
ଗୋଟେ କାମ କରେ।
କହୁନାହାନ୍ତି।
ସୋମୁ।
ସୋମୁ?
ସୋମୁ ତା ସାଙ୍ଗରେ ବୁଲୁଥିଲା।
ସତ?
ହଁ ପରା।
ହେ ବାଡ଼ିଖିଆ, ହେ ବାଡ଼ିଖିଆ, ଗଞ୍ଜେଇ ପୁଳେ ଟଣେଇ ଦେଇଥିବ। ନା ନା ନା, ତାଙ୍କୁ ବେଶୀ ନିଶା ଚଢିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇବି।
ହଁ, ତୁ ଯା, ତା ପାଖକୁ ଯା, ହେଲା କି? ଖୋଜିଲେ କହିବୁ ସାନ୍ତେକୁ ମତେ ପଠେଇଛନ୍ତି, ହେଲା?
ଆପଣ ମୋ ପଛେ ପଛେ ଟିକେ ଆସୁଥିବେ।
ମୁଁ ଯିବିନି, ରବି ଭାଇକି ପଠଉଛି, ସେ ପଛେ ପଛେ ଯାଉଛି।
ହଉ।
ହଁ ପରା କହିଦେଲୁ।
ହଁ ପରା, ମୁଁ ଯାଉଛି, ମୋ ପଛରେ ଆସ। ନାଇଁ ମ, କଣ କିଛି ବୁଝି ହଉନି ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
କବାଟ? ତୋ ଘର କଥା କବାଟ ପଡିବନି ଆଉ କଣ ପଡିବ? ତୁ ତ ଘରେ ନାହୁଁ, କବାଟ ପଡିବନି ଆଉ କଣ ହବ?
ନାଇଁ ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟେ ଓହଳିଛି। ଶାନ୍ତି।
ହଁ।
ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟକୁ ଯାଇଛି ହେରି।
କୋଉ ତାଲା କି ତୋର?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା।
ଶାନ୍ତି।
ତୋ ଘର ଚାବିକାଠି ତ ରବି ଭାଇ ପାଖରେ। ରବି ଭାଇ ତ ତୋ ପଛେ ପଛେ ଯାଉଛି, ହେଲେ ତୋ ଘର ଫିଟିଲା କି?
ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କଥା କୁହ।
ହଁ, କହୁଛି।
ମୁଁ ଏବେ କଣ କରିବି?
କଣ କରିବୁ?
ହଁ ପରା।
ତୋ ଘରେ ଚୋର ପଶିଗଲା କି ଆଉ?
କେଜାଣି।
ମୁଁ ଟିକେ ଡାକୁଛି।
ହଁ, ଡାକିଲୁ।
ଧୀରେ ଧୀରେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତର କବାଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି।
ଶୁଭୁନି?
ନା ପରା।
ତୁ ଗୋଟେ କାମ କଲୁ, ଟିକେ ଭଲ କି ଟିକେ ଡାକୁନୁ।
ଭଲରେ?
ହଁ ପରା।
ଟିକେ ବତେଇ ଦଉନାହାନ୍ତି।
ମୁଁ ବତେଇବି?
ହଁ ପରା।
ଅଛି କି ପାଖରେ?
କହୁନାହାନ୍ତି।
ଅଛି ପାଖରେ।
କଣେଇକି?
ହଁ।
ଆପଣ ତ କହୁନାହାନ୍ତି।
ହଁ।
ଖାଲି ମୁଁ ଯାହା କହୁଛି।
ରୁମୁ ଭାଇ କହିଲେ ପରା, ମୁଁ କହିବି କଣ ଆଉ?
ହୁଁ।
ହଁ ପରା।
ତାଙ୍କୁ ସିଏ ନୁହଁ, କହିବାକୁ ତାଙ୍କର ଅଛନ୍ତି।
ଅଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ମା, ତୁ ବିଳମ୍ବ କରେ ନା, ବୁଝିଲୁ କି?
ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ପଡ଼ିଛି, ମୋ ମନ ଆଉ ସମ୍ଭାଳୁନି। ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଅବା ଡବା, ଅଣ୍ଟା ତଳେ ଗୁଡାଖୁ ଡବା, ଗାଧେଇ ଯିବା, ଟିକେ ଟିକେ ରେଣ୍ଠି ଦବା। ଅବା ଡବା, ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଲାଜ ଖଇନି, କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଡ଼ି ଆଇର।
ଏ ଶାନ୍ତି।
କହ।
ଶାନ୍ତି।
ହଁ।
ମୁଁ କହି ଆସୁଥିଲି ଯେ ରହିଗଲି।
ହଁ ଯେ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ହଉ, କହିଦେ। ତୋ ଘର କବାଟ ଫିଟୁନି?
ନା ପରା।
କହୁଛି ଲୋ ମା, ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା।
ଆଉ ଭଲ ବଡ ଲୋକିଆ କଥାବାର୍ତ୍ତା କରୁଛ।
ହଁ, ଆଉ?
ଆଉ ମୁଁ ଏବେ ଏବେ ପରା ସଜନା କାଠରେ ନୂଆ ସିଲିଙ୍ଗି ପଟା କରିକି କବାଟ ଲଗେଇଛି। ଆପଣ କହିଦେଲେ ମୁଁ ଭାଙ୍ଗିଦେବି।
ନୂଆ ସଜନା କାଠରେ ବନେଇଥିଲୁ?
ହଁ ପରା।
ମିସ୍ତ୍ରୀ କିଏ ଥିଲା?
ମିସ୍ତ୍ରୀ? ମିସ୍ତ୍ରୀ ଆପଣ ବୁଝିପାରିବେନି।
ଆଉ?
ମିସ୍ତ୍ରୀ ଆପଣଙ୍କ ଘରେ ବସିଛନ୍ତି ପରା।
ଟୁକୁନି ଭାଇ?
ହଁ ପରା।
ଆଚ୍ଛା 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 ମା।
ଶାନ୍ତି।
ସଜନା କାଠରେ ଆଉ ଗୋଟେ ଦେଲେ ବନେଇଦେବେ?
ମୁଁ ଯଦି ଭାଙ୍ଗିବି, ଆପଣ ଯଦି ବନେଇଦେବେ ତାହେଲେ ମୁଁ ଭାଙ୍ଗିବି।
ହଁ। ହଁ, ମୁଁ ମିସ୍ତ୍ରୀ ନା କଣ?
ତମେ ମିସ୍ତ୍ରୀ?
ଆଉ?
ତମେ ପାରିବନି, ତମେ ପରା ଆଉ କୁଆଡର ମିସ୍ତ୍ରୀ। ଏତେ ସେତେ ଛାଡ଼, ମୁଁ କବାଟଟାକୁ ଭାଙ୍ଗି ଦଉଛି, ତାପରେ ଯାହା ଦେଖିବା। ଶାନ୍ତି।
ହଁ।
ମୁଁ ଏବେ କବାଟଟାକୁ ଭାଙ୍ଗୁଛି।
ହଁ।
ଆପଣ ଟିକେ ଦୂରରୁ ମତେ ଜଗିଥିବେ।
ଅଛି।
ଆଚ୍ଛା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? କିଏ ମୋ ଘର ଭିତରେ ପଶିକି ରାଜନୀତି ଚଲାଉଛି, ତା ରାଜନୀତି ମୁଁ ଛଡ଼େଇ ଦଉଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ? शांति, शांति,
ହଁ।
शांति, भूत, शांति, भूत, ଶାନ୍ତି, ମତେ ଖାଇଲା ଲୋ ବୋପା ମା, କେଡ଼େ ବଡ଼ ଭୂତ ହେଇଛି। ଶାନ୍ତେ, ଭୂତ।
ଆରେ ପୁଅ।
ଶାନ୍ତେ।
କଣ ଜଗନ୍ନାଥ ହରେ କୃଷ୍ଣ ପ୍ରେମାନନ୍ଦ କଣ କହିଲୁ ଏଠାରେ?
ଶାନ୍ତି, ଏଇଟା ଜାଣିପାରିବେନି, ଏଇଟା ଏବେ ରିଲ୍ସରେ ଘାଣ୍ଟୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତମେ ଜାଣିନ?
ଦରବାଜା ତୋଡ଼ ଦିଆ।
କିରେ ସନା।
ଶାନ୍ତେ।
ତୁ ତ ବସିଥିଲୁ।
ଆଜ୍ଞା ଶାନ୍ତେ।
ତୋର ଅସୁବିଧା କଣ ହେଲା? ଜଗନ୍ନାଥ ପ୍ରେମାନନ୍ଦ।
ଶାନ୍ତେ।
ହଁ।
ମୁଁ ବସିଥିଲି, ଗୋଟେ ଏଇ ବଡ଼ ପଥର ଆସିକି ମୋ ପିଠିରେ ଡାଲୋ କିନି ମାଡ଼ ହେଲା। ଘର ଭିତରଟାରେ ଶୂନ୍ୟଟାରେ କୁଆଡୁ ପଥରଟେ ଆସିବ?
ମାଙ୍କଡା ପଥର?
ନାଇଁ, ଏଇଟା ମାଙ୍କେଡ଼ା ପଥର ନୁହଁ।
ଆଉ?
ଏଇଟା ଆଉ କୋଉ କଳା ମୁଗୁନି ପଥରଟା। ହଁ ପରା।
କିରେ ସନା।
ଶାନ୍ତେ।
ତୋ ଘରେ କିଏ କାହିଁ ପଥର ଫିଙ୍ଗିଲା?
ଶାନ୍ତେ, ସେଇଆ କହୁଛି, ଭୂତ।
ଭୂତ?
ହଁ ପା ଶାନ୍ତେ, ଏଇଠି ଏଇଠି ଠିଆ ହେଇଛି ବୋପା କିଲୋ।
ଏ ଟୋକା, ସଜରେ ଦେଖେ ସେ କିଏ।
ସାନ୍ତେ।
ହଁ, ଦେଖେ।
ନାଇଁ, ଦେଖି ହବନି ବୋପା କିଲୋ ଭୂତ ଓ ନାମ ଗାଣ୍ଡି ଯାଏଁ ବାଳ ପକେଇଛି କେତେ ବୋପା ମା। ନାଇଁ ସାନ୍ତେ, ଆଜି ମଲି ସାନ୍ତେ।
କିରେ ପୁଅ?
ସାନ୍ତେ।
ସେଇ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦକୁ ସ୍ମରିକି ତାକୁ ଟିକେ ଦେଖିଲୁ।
ଆଜ୍ଞା ସାନ୍ତେ। ଦେଖିବି?
ହଁ।
ଦେଖିବି?
ହଁ।
ନାଇଁ ମୋ ସାନ୍ତେ, ଡର ଲାଗୁଛି, ଡର ଲାଗୁଛି ସାନ୍ତେ।
ତୋତେ କହିଲି ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ଦେଖେ, ତାକୁ ଡାକେ।
ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଟିକେ ବୁଲି ଯା, ଟିକେ ବୁଲି ଯା, ଟିକେ ବୁଲି ଯା।
ଆରେ ବାଡ଼ିକାଟା, ମୋ ଘରେ ପଶିକି ମତେ କହୁଛୁ ବୁଲି ଯା, ତୁ କିଏ କିରେ?
ସାନ୍ତେ।
ହଁ।
ସେ କଣ କହିଲାଣି ତା ଘର।
ତା ଘର?
ହଁ।
କିରେ ପୁଅ ସନା।
ଆଜ୍ଞା ସାନ୍ତେ।
ତାକୁ ପଚାରିଲୁ, ତୋ ଘରେ ବସିକି ସିଏ କଣ କହୁଛି ତା ଘର?
ହେଲୋ ମା, କିଏ ତୁ? କିଏ ତୁ? ମୋ ଘର ଭିତରକୁ ପଶି ଆସିକି କହୁଛୁ ତୋ ଘର?
ତମ ଘର।
ଆଉ?
ତମେ କିଏ କହିଲ?
ମୁଁ କିଏ ତୁ ଜାଣିନୁ?
ନା ପରା।
ଆଲୋ, ତୁ ଜାଣିନୁ?
ନା ପରା।
କା ଘରକୁ ଆଇଛୁ ତୁ?
ଏଇଟା ମୋ ଘର।
ତୋ ଘର?
ହଁ ପରା।
କୋଉ ପଟେ ତୋ ନାଁ ଲେଖା ହେଇଛି କହିବୁ?
କଣ ଘର ମାନଙ୍କରେ ନାଁ ଲେଖା ହୁଏ?
ଆଉ?
ନା ପରା, ମୋ ବାହାଘର ବେଳକୁ ରଙ୍ଗ ନଥିଲା, ଘର ଆଗରେ ଲେଖା ନଥିଲା। ତମେ କିଏ କହୁନ, ତମ ନାଁ କଣ, ତମ ପରିଚୟ, ତମ ଠିକଣା ଦିଅ।
ମୁଁ ପରା ମୁଁ, ତୁ ମତେ ଜାଣିନୁ?
ନା, ମୁଁ ତମକୁ ଜାଣିନି।
ହଉ, ଜାଣିନୁ ଯଦି ଏଇନୁ ଜାଣିବୁ ଭଲରେ ଆଉ।
ହଁ।
ମୁଁ ହଉଛି ସନା ସେଠୀ।
ଏ ମା, ଏଇ ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମର ପୁରା କୁଞ୍ଜବେଲି।
ନା ନା, ବୋଧେ ଭୁଲ ହେଇଗଲା ମୋର। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ?
ମୋ ବାପାଙ୍କ ନାଁ ଜାଣିନୁ?
ନା ପରା।
ମୋ ବାପାଙ୍କ ନାଁ ଚକରା।
ହେଇ, ଇଏ ମୋ ଶ୍ୱଶୁରଙ୍କର ନାଁ ବୋଧେ ଆଉ। ନା ନା ନା, ହଉ, ତମେ ଟିକେ ତମ ମୁହଁଟା ଦେଖେଇବ?
ତମେ ଆଗ ତମ ମୁହଁଟା ଦେଖା। ମୋ ଘର ଭିତରକୁ ପଶିକି ଆସିକି ତମେ ମୋର ଦେଖିବ କହୁଛ? ତମେ ଆଗ ତମର ଦେଖା, ତାପରେ ମୁଁ ଦେଖେଇବି।
Ladies first. ହଁ, ମୁଁ ଦେଖଉଛି।
ଆଲୋ ଜାନି ତୁ?
ହଇକେ ରାହୁଲ, ତମେ?
ଆଲୋ ହଁ।
ହେ ମା, ତମର କଣ ହେଲାଣି?
ନାଇଁ, ମୋର କିଛି ହେଇନାହିଁ।
ତମେ ଏତେ ଦିନ ହେଲା କୋଉଠି ଥିଲ କହିଲ?
କୋଉଠି ଥିଲି ତୁ ଜାଣିନୁ?
ନା ପରା।
ତୁ ଜାଣିନୁ?
ନା ପରା।
ତୁ କିଛି ଜାଣିନଥିବୁ ଆଉ।
ହେଇଟି।
ହଁ।
ତମ ଅବସ୍ଥା କଣ ହେଲାଣି କହିଲ?
ନାଇଁ ମ, ମୋର କିଛି ହେଇନାହିଁ।
ଥାଉ ଥାଉ ଥାଉ। ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ?
ଯାହା ତମେ ଭାବିବ। ହଇ କିଏ?
ହଁ।
ତମେ ତମ ଜାନିକି ବାଡେଇ ପାରିଲ?
ଜାନିକି ମୁଁ ବାଡଉ ନଥିଲି।
ଆଉ?
ମୁଁ ଗେଲ କରୁଥିଲି।
ଭଲ ଗେଲ ମତେ ଆସିଛି।
ତତେ ଆସିଛି?
ହଁ ପରା।
ହଁ।
ହଁ।
ଠିକ କରିଦେବୁ, କରିଦେବୁ, କରିଦେବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ।
ତମେ ମତେ ଖୋଜୁଥିଲ?
ନା, ତତେ କଣ ମୁଁ ଖୋଜିବି? ଆଲୋ, ଏଇ ଗାଁରେ ମୋର ଆଉ କିଏ ଅଛି କହିବୁ? ମୁଁ ତ ଗାଁକୁ ପଶୁ ପଶୁ ଆଗ ତତେ ଖୋଜିଲି, ତୁ କହୁଛୁ ତମେ ମତେ ଖୋଜୁଥିଲ।
ଖୋଜିଲ କି, ଡାକିଲ କି, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଲି ମୁଁ ଏକା ଏକା। ହେଇଟି ଗୋଟେ କଥା ଜାଣିଛ?
କଣ କହିଲୁ?
ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ତମେ ରାଗୁଛ କଣ ପାଇଁ? ତମକୁ ଗୋଟେ ସତ କଥା କହୁଛି।
ହଁ, କହିଲୁ କଣ?
ମୁଁ ଯାଇଥିଲି କଣ ପାଇଁ ବାପା ଘରକୁ ତମେ ଜାଣିଛ?
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ନା ବଡ ବେମାର ହେଇଛି।
ବଡ ବେମାର ହେଇଛି? କି ବେମାର ହେଇଛି କହିଲୁ ଟିକେ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।